ପ୍ରଥମ ଥର ପାଇଁ ଆଜି ବାହାରିଥିଲି ସ୍ୱାମୀଙ୍କ ସହ ମନ୍ଦିରକୁ। ବାହାଘର ବର୍ଷେ ପର୍ଯ୍ୟନ୍ତ ଆମର ମନ୍ଦିର ଯାଆନ୍ତିନି, ଆଉ ସେଥିପାଇଁ ସକାଳୁ ସକାଳୁ ବାହାରିଗଲୁ ଆମେ ବାବା ଗୋରେଖନାଥଙ୍କ ମନ୍ଦିର। ମନ୍ଦିର ଭିତରେ ଗୋଟେ ଛୋଟିଆ ପୋଖରୀଟେ ଥିଲା, ଆଉ ସେଇ ପୋଖରୀରେ ଆମେ ପାଦ ଧୋଇଲୁ। ଧୋଇ ସାରିଲା ପରେ ମୋ ସ୍ୱାମୀଙ୍କର ସେଇ ପୋଖରୀ ପାଖରେ ଗୋଟେ ସୁନ୍ଦର ଫଟୋଟେ ଉଠେଇଥିଲି। ଦୁଇ ଜଣ ଠାକୁରଙ୍କ ପାଖରେ ଦୀପ ଜାଳିଲୁ। ପତିଦେବ ମୋର ଭୋଗ ନେଇକି ଭିତରକୁ ଗଲେ। ମନ୍ଦିର ଯେହେତୁ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି। ଭୋଗ କରିସାରି ଟିକେ ମନ୍ଦିର ପରିକ୍ରମା କଲୁ। ବାବାଙ୍କ ମନ୍ଦିର ଭିତରେ ଭୋଗ, ଫୁଲ, ଦୀପ ସବୁ ମିଳିଯାଉଛି, କିଛି ବି ବାହାରକୁ ନେବାକୁ ପଡ଼ିବନି। ବର୍ଷେ ପରେ ମୁଁ ମନ୍ଦିର ଦର୍ଶନ କଲି, ସେଥିପାଇଁ ବହୁତ ଶାନ୍ତି ଲାଗିଲା। ସତରେ ମନ୍ଦିର ଭିତରଟା ବହୁତ ହିଁ ବଢ଼ିଆ ହେଇଛି। ପୂଜା କରିସାରି ଘରକୁ ଫେରିବା ବାଟରେ ବହୁତ ଜୋରେ ଭୋକ ଲାଗିଲା। ଦହିବରା ଟିକେ ଖାଇଥିଲୁ। ଖରାରେ ବୁଲି ବୁଲି ଦହି ପାଣି ଟିକେ ପିଇଦେବାରୁ ଆତ୍ମା ପୁରା ଶାନ୍ତି। ବୁଲାବୁଲି କରି ଫେରିଲା ବେଳକୁ ଆମର ଦିନ 11ଟା ହେଇଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ବାବା ଗୋରେଖନାଥ।